ରାଜ୍ୟରେ ଧୀରେ ଧୀରେ ବୁଡ଼ି ବୁଡ଼ି ଯାଉଛି ସିନେମା ଶିଳ୍ପ। ସାରା ରାଜ୍ୟରେ ମିଶନ ଶକ୍ତି ଦ୍ୱାରା ପରିଚାଳିତ ପ୍ରଥମ ସିନେମା ହଲରେ ଏବେ ତାଲା ଝୁଲୁଛି। ଜିଲ୍ଲା ପ୍ରଶାସନ ଗୌତମ ବୁଦ୍ଧ ସଂସ୍କୃତି ଭବନକୁ ସିନେମା ହଲରେ ପରିଣତ କରି ଏହାର ପରିଚାଳନା ଦାୟିତ୍ୱ ମିଶନ ଶକ୍ତିକୁ ଦେଇଥିଲା। ଉନ୍ନତ ସାଉଣ୍ଡ ସହିତ ଦର୍ଶକଙ୍କ ପାଇଁ ଶୀତତାପ ନିୟନ୍ତ୍ରଣର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସାଧାରଣ ନିର୍ବାଚନ ପରିଚାଳନା ପାଇଁ ଏଠାରେ ସିନେମାକୁ ବନ୍ଦ କରାଯାଇଥିଲା। ସେବେଠାରୁ ଏହି ମିଶନ ଶକ୍ତି ସିନେମା ହଲ୍ ବନ୍ଦ ପଡ଼ିଛି। ଫଳରେ ପ୍ରତିଦିନ ସିନେମା ଦେଖିବାକୁ ଆସୁଥିବା ଦର୍ଶକମାନେ ନିରାଶ ହୋଇ ଫେରି ଯାଉଛନ୍ତି।
ଆଗରୁ ମୁଁ ଆସିଥିଲି ଏଇଠି ଫିଲ୍ମ ଦେଖିବା ପାଇଁ, କିନ୍ତୁ ଆଜି ଆସିକି ନିରାଶ ହେଇକି ଫେରିକି ଯାଉଛି। କାହିଁକି ନା ଆମ ଯାଜପୁରରେ ତିନିଟା ସିନେମା ହଲ୍ ଥିଲା, ତା ଭିତରୁ ଦୁଇଟା ବନ୍ଦ ହେଇଯାଇଛି ଆଉ ଗୋଟେ ଅଛି, ତା ବି ପୁଣି ଅପରିଷ୍କାର ଆଉ ଏସି ନାହିଁ, ଲୋକମାନେ ସେମିତି କମ୍ଫର୍ଟ ଫିଲ୍ କରୁନାହାନ୍ତି ଦେଖିବା ପାଇଁ। ତ ଆମ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଆଗରୁ ଫିଲ୍ମ ଚାଲୁଥିଲା, କିନ୍ତୁ ଏବେ ଚାଲୁନି।
ମିଶନ ଶକ୍ତି ପ୍ରେକ୍ଷାଳୟ ଉଦ୍ଘାଟନ ହେଲା, ସେତେବେଳେ ଖାଲି ମିଶନ ଶକ୍ତି ମା ମାନଙ୍କ ଭିତରେ ସେଇ ଆବେଗ, ସେଇ ଉତ୍କଣ୍ଠା ନଥିଲା। ଟୋଟାଲ ଯାଜପୁର ବାସୀଙ୍କ ମନରେ ଉତ୍କଣ୍ଠା ଥିଲା ଏଇଥିପାଇଁ ଯେ ସେମାନେ କିଛି ଗୋଟେ ଫିଲ୍ମ ପଡ଼ିଲେ ତାଙ୍କ ପରିବାରକୁ ନେଇକି ଯାଜପୁର ରୋଡ ହଉ, କଟକ ହଉ, ଭୁବନେଶ୍ୱର ଯାଉଥିଲେ। କିନ୍ତୁ ସେ ସେତିକି ଖୁସି ଥିଲେ, ଯାହା ହଉ ଏସିରେ ରହି ଆରାମଦାୟକ ଭାବରେ ନିଜ ପରିବାର, ବ୍ୟସ୍ତବହୁଳ ଜୀବନଯାପନ, ପରିବାରକୁ ନେଇକି ଶାନ୍ତିରେ ବସିକି ପ୍ରେକ୍ଷାଳୟ ଦେଖିପାରିବେ। କିନ୍ତୁ ଏବେ ଯୋଉ ସେ ପ୍ରେକ୍ଷାଳୟଟାକୁ ସେମାନେ ବନ୍ଦ କରିଦେଇଛନ୍ତି, ତ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଯାଜପୁର ବାସୀଙ୍କ ମନରେ ଫେର ସେଇ କଷ୍ଟ ସେଇ ଆସୁଛି କି ଆମକୁ ଏବେ ପରିବାରକୁ ନେଇକି ଆମକୁ ଫେର ସେଇ କଟକ, ଯାଜପୁର ରୋଡ, ଭୁବନେଶ୍ୱର ଯିବାକୁ ପଡିବ।
ଯାଜପୁର ଟାଉନରେ ତିନୋଟି ଫିଲ୍ମ ହଲ୍। କିଛି ଲୋକ ଫିଲ୍ମ ହଲ୍କୁ ଯିବା ପାଇଁ ଚାହୁଁନଥିବା ସ୍ଥଳେ ଏଇ ସଂସ୍କୃତି ଭବନକୁ ଫିଲ୍ମ ଦେଖିବା ପାଇଁ ଆମେ ଦେଖିଥିଲୁ, ଲୋକଙ୍କର ଉତ୍ସାହ ଆଗ୍ରହ ବଢ଼ିଯାଇଥିଲା। କିନ୍ତୁ ଦୁଃଖର ବିଷୟ, ମୁଁ ଭାବୁଛି ଏବେ ଦେଖୁଛି ବନ୍ଦ ହେଇଗଲା ଭଳି, ଟୋଟାଲ ବନ୍ଦ, ଫିଲ୍ମ ଚାଲୁନାହିଁ।
ରାଜ୍ୟରେ ସିନେମା ଶିଳ୍ପ ଦିନକୁ ଦିନ ରୁଗ୍ଣ ହେବାରେ ଲାଗିଛି। ସହରବାସୀ ଉନ୍ନତମାନର ସିନେମା ହଲରେ ସିନେମା ଦେଖିବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ଯାଜପୁର ସହରରେ ଥିବା ଦୁର୍ଗା ଏବଂ ତ୍ରିମୂର୍ତ୍ତି ଅନେକ ବର୍ଷ ହେଲା ବନ୍ଦ ପଡ଼ିଥିବା ବେଳେ ଏକମାତ୍ର ବିରଜା ସିନେମା ହଲ୍ ଅତି କଷ୍ଟେମଷ୍ଟେ ଚାଲୁଥିବା ଦେଖିବାକୁ ମିଳିଛି। ସିନେମା ଶିଳ୍ପକୁ ବଞ୍ଚାଇବା ପାଇଁ ଉନ୍ନତମାନର ହଲ୍ର ଆବଶ୍ୟକତା ଥିବା ବେଳେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ସେପଟେ ଏହି ସିନେମା ହଲ୍ର ପରିଚାଳନା ପାଇଁ ନୂତନ ସଂସ୍ଥାକୁ ଦାୟିତ୍ୱ ଦିଆଯିବ ବୋଲି ଯାଜପୁର ବିଧାୟିକା ସୂଚନା ଦେଇଛନ୍ତି।
ଗୌତମ ବୁଦ୍ଧ ସଂସ୍କୃତି ଭବନର ଯେଉଁ ନବକଳେବର କଲେ, ରିନୋଭେସନ୍ କରିଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ସିନେମା ହଲ୍ ହେଲା ପରେ ସିନେମା ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଆଗ୍ରହ ପ୍ରକାଶ ପାଇଥିଲା। କିନ୍ତୁ ଏଇ 4 ମାସ 5 ମାସ ହେବ ଲଗାତାର ଭାବରେ ସିନେମା ଚାଲୁନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ମଧ୍ୟ ଯେଉଁ ଆମର ଦର୍ଶକ ରହିଛନ୍ତି, ସେମାନେ ନିରାଶ ହତାଶ ଅବସ୍ଥା ଭିତରେ ରହିଛନ୍ତି। ଯଦି ଯୋଜନା କରାଯିବ, ଯୋଜନାକୁ କାର୍ଯ୍ୟାନ୍ୱୟନ କରିବାରେ ପ୍ରଶାସନ ଢିଲା କରିବ, ତେଣୁ ଆମେ କାହାକୁ କହିବା?
ସେଇଟା ତ ବନ୍ଦ ହେଇନାହିଁ, କାହିଁକି ନା ଯେହେତୁ ଇଲେକ୍ସନ ଥିଲା, ଇଲେକ୍ସନ ସମୟରେ ହଲରେ ଯିଏ ତାର ଦାୟିତ୍ୱ ଯିଏ ନେଇଥିଲେ ପରିଚାଳନା କରିବା ପାଇଁ, ସେମାନେ ଟିକେ ବ୍ୟସ୍ତ ଥିଲେ। ତେଣୁ ପ୍ରଶାସନିକ କ୍ଷେତ୍ରରେ ସମସ୍ତ ଅଧିକାରୀ ମଧ୍ୟ ସେମାନେ ବ୍ୟସ୍ତ ଥିଲେ। ତେଣୁ ସେଥିପାଇଁ ହେଉଛି ହଲର ସିନେମାଟା ବନ୍ଦ କରାହେଇଛି, ହଲ୍ ବନ୍ଦ କରାହେଇନି।
ଜିଲ୍ଲା ପ୍ରଶାସନ ସଂସ୍କୃତି ଭବନକୁ ଉଭୟ ସିନେମା ହଲ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବ୍ୟବହାର କରିବାକୁ ନିଷ୍ପତ୍ତି ନେବା ଫଳରେ ପରିଚାଳନାଗତ ସମସ୍ୟା ଦେଖାଗଲା। ତେଣୁ ଏହାର ପ୍ରତିକାର ପାଇଁ ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।